ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହା ଅଞ୍ଚଳରେ ଗୋରୁ ଚୋରାଚାଲାଣର ଅଭିଯୋଗ, 49ଟି ଗାଈ ଓ ବଳଦ ଉଦ୍ଧାର। ଅମନା ବ୍ଲକ ଅନ୍ତର୍ଗତ ଭୁକ୍ତା ବଜାରରୁ ଛତିଶଗଡ଼କୁ ଗୋରୁ ଚୋରାଚାଲାଣ ହେଉଥିବା ବେଳେ ବାରପାହାଡ଼ ଗୋ ସୁରକ୍ଷା ସମିତି ପକ୍ଷରୁ 49ଟି ଗୋରୁ ଓ ବଳଦକୁ ଉଦ୍ଧାର କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବାରପାହାଡ଼ ଗୋ ସୁରକ୍ଷା ସମିତି ସଦସ୍ୟମାନେ ପ୍ରକାଶପୁର ମାଉସୀ ମନ୍ଦିର ପହଞ୍ଚି ଗାଈ ଓ ବଳଦକୁ ଆଣୁଥିବା ତିନି ଜଣଙ୍କ ମଧ୍ୟରୁ ଭଟଲି ଥାନା ଅନ୍ତର୍ଗତ କୁସମପୁରୀ ଗ୍ରାମର ଜଗଦୀଶ ମେହେରଙ୍କୁ ଧରିଥିଲେ। ପରେ ଘଟଣା ବିଷୟରେ ପୋଲିସକୁ ଖବର ଦେଇଥିଲେ। ଅମାହନା SI ଶରତ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଟକ ରହିଥିବା ଜଗଦୀଶଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିବା ସହ ବାରପାହାଡ଼ ଗୋ ସୁରକ୍ଷା ସମିତି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ଧାର କରାଯାଇଥିବା ଗାଈ ବଳଦଙ୍କୁ ସୁରକ୍ଷା ତଥା ଥଇଥାନ ସକାଶେ ଅମାହନା ପୁଲିସ ବରଗଡ଼ ଜିଲ୍ଲାର ବିଭିନ୍ନ ଗୋଶାଳାକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସମ୍ଭବପର ହୋଇପାରିନଥିବାରୁ ଛତିଶଗଡ଼ରୁ କିଣି ଆଣିଥିବା ଗୋରୁ ଗାଈଙ୍କୁ ପୁଣି ଛତିଶଗଡ଼ର ବିଭିନ୍ନ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଅଟକ ରଖିଥିବା ଶ୍ରମିକଙ୍କୁ ପୁଲିସ ଓ ଗୋ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ବୁଝାମଣା କରି ଛାଡ଼ି ଦେଇଥିଲେ।
ବେହେରା।
କେନ୍ ଗାଁର?
ରଡ଼ି କରି
ଭଟଲି।
ଭଟଲି। ଏ ଗାଏ ବଲଦଟା କାହାର?
ଏଇଟା ବାଜ।
ପୁରା ନା କାନା ତା ନା?
ବାଜ ଭଗବାନ।
କେନ୍ ଗାଁରେ?
ଭଟଲି।
ଭଗବାନ କେନ୍ ଗାଁରେ?
ଭଟଲି।
ଆଉ ବାଜ କେନ୍ ଗାଁରେ?
ଭଟଲି।
ଦୁହେ ଭଟଲି। କାଁ ଏ ପଠାଣ ଦୁହିଟା କାଁ ଯାଏ ତ?
ନାଇଁ। ଚମାର।
ଚମରା ଯାଏ ତ।
କେନ୍ କେନ୍ ନେସନ୍ କେନ୍ତା
ଆଚ୍ଛା, ଏଇଟା କେନିକେ ନଉଥିଲ?
ହଁ।
କେନିକେ ନଉଥିଲ?
ଭଟଲି ନଉଥିଲୁ ଆଜ୍ଞା।
ଭଟଲି ନଉଥିଲ। ଏଇଟା ଭଟଲି ନେସ ଯେ ତୁମେ ଘିନି କରି ନଉଛ କି ତୁମକୁ ଭୁଥିଆର ରଖିଛନ୍ କି କାଣା?
ବୁଝେରେ ଆଜ୍ଞା, ବୁଝେରେ।
କେତେ ଟଙ୍କା ଦେସନ୍?
ଟଙ୍କା 700 ଦେସନ୍ ଆଜ୍ଞା।
700 ଟଙ୍କା ତୁମେ ଖେଦି କରି ନେସ।
ହଁ।
ଆଚ୍ଛା, ସେନୁ ଯାଇକରି କାଁଥି ଲୋଡ଼ ହେସି?
ଚେୟାରକେ ନେସନ୍ ପିକଅପ୍ ଦି।
ପିକଅପ୍ ଗାଡ଼ି ମଟର ମାନକେ ଲୋଡ଼ କରି କରି ନେସନ୍?
ହଁ, ନେସନ୍, ହଁ।
ପିକଅପ୍ ଫିକଅପ୍
ହଁ।
କଟିଂ ଲାଗି ଯାସି କି ନି?
କଟିଂ ଲାଗି ଯାଉଛେ ଆକ୍ଚୁଆଲି।
ହଁ, ଏନ୍ତା ହେଇଥିବା କି କାଣା ହେଇଥିବା ଭଗବାନ ଜାନେ।
କହେ ତ।
ଫେର ସୋଜ।
ନାଇଁ ଆଜ୍ଞା।
କଟିଂର ଲାଗି ଯାଉଛି।
ହଁ, କଟିଂ।
ଆଁ ଭଲ କରି କହ ନବ।
କଟିଂ ଯାଉଛି।
ହଁ, ବାସ୍।
ହଁ।
ବାସ୍, ଠିକ୍ ଅଛି। ଆଉ କାଣା ପଚରାବାର?
ହୁଁ। ଦୁଇ ଲୋକ ଆଣୁଥିଲ?
ମୋର୍ ମାଲିକ ଥିଲା, ପଠେଇଥିଲା। ହେଁ।
ତମର ନା କାଣା?
ମୋର୍ ନାଁ ଜଗଦୀଶ।
ଜଗଦୀଶ। କେତେ ବରଷ ତମର?
30।
ତୋର ବାପାର ନା?
ଗିରିଧାରୀ।
ଅଛନ୍?
ନା, ଖରାପ ହେଇଗଲା।
କେନ୍ ଗାଁ?
କୁସୁମପୁରୀ, ଭଟଲି କୁସୁମ।
କିଏ କିଏ ତମେ ଯାଇଥିଲ?
ଆମେ ମୁଇଁ ଆଉ ବାଜ।
ବାଜ କଣା? ବାଜ ତାର ନା?
ମାଲିକ ଆଉ।
ସେ କାଁ ଯାଇଥିଲା?
ବେଇତି।
ହୁଁ। ବାଜ ମେହେର?
ନି, ରହିଦାସ।
ହେବେଲ କୁସନପୁରୀ।
ହଁ, କୁସୁମ।
ହୁଁ। ଆଜି କେତେବେଳୁ ଆସିଥିଲ?
ଆମେ ଘରୁ ବାହାରିଥିଲୁ 9 ବଜେ।
କେନ୍କେ ଗଲ?
ବଜାରକେ।
ଇ ବଜାର?
ବଜାର।
ବଲଦ କେନୁ ଆଣିଥିଲ?
ବଳଦ ଲୋଧିଆ ମାନେ ଆଣୁଥିଲେ ଆଜ୍ଞା।
କେନୁ?
ତାର ସେନୁ ଖେଦି କରି ଆଣୁଥିଲେ ଛତିଶଗଡ଼।
କେତେ ଜଣ ଥିଲେ ସେମାନେ?
ସେମାନେ ତିନି ଲୋକ ଥିଲେ।
ଆଚ୍ଛା, ତମକୁ କେନୁ ଦେଲେ ଏମାନେ?
ମାନେ ଆମେ ତାଙ୍କୁ ଖୋଜି ଯାଇଥିଲୁ।
କେନ୍କେ?
ଆଗକେ।
ହୁଁ, କେନ୍ ଜାଗାକେ?
ନଦୀ ଡେଇକରି ଆଜ୍ଞା।
ହୁଁ।
ହଁ।
ହଁ।
ବୋଇଲେ ହେନ ପଠାଲୁ ଆଉ ସେମାନେ ବି ଖେତେ ମୋର୍ ସାଙ୍ଗେ ଆଉଥିଲେ, ଆଉ ମୁଇଁ ଏକଲା ଖେଦି କରି ଏମାନଙ୍କ ସାଙ୍ଗେ ବି ଯାଉଥିଲି।
ହୁଁ।
ଆଉ ଇଆଡ଼କେ ହାଲ୍ଲା ହେଲା ବୋଇଲେ ହେଟା ପଳେଇଗଲେ ନଦୀରେ ତିନି ପଟ, ଆଉ ମୋତେ ଏକଲା ଛାଡ଼ିଦେଲେ। ବୋଇଲେ ଏନ୍ତା ତୋରା ପଟିଆ ଢୁକାଲି।
ହୁଁ।
ବୋଇଲେ ମୁଁ ପହଞ୍ଚି ଗଲେ।
ହୁଁ। ତମେ ତୋର ମାଲିକ ଥିଲା ସେନ?
ନା, ସେ ପଳେଇଥିଲା।
ତୁଇ ଏକଲା ପଟାଲୁ?
ନା, ମାଲିକ ଥିଲା ପଟାଲା ବେଲେ।
ହୁଁ।
ମାଲିକ ପଟାଲା ବେଲେ ଥିଲା।
ପଇସା ପତ୍ର ଦେଲ ତାହାକୁ?
ନାଇଁ, ନିକେ ମାଲ ପହଞ୍ଚି ଦେଲେ ଦ୍ୱାରିକେ।
ପଇସା ଦେଇଥିଲେ।
ବେଲେ ଏମାନେ ଦୁଆରିକି ନେଇଥିତେ?
ହଁ, ଦୁଆରି ନେଇ।
ଦୁଆରିନୁ ତମେ ନେଇଥିଲ?
ହଁ, ସିଆଡ଼େ ନେଇଥିତ।
କାଏଁଥି?
ଚଲାଥିଲେ ଆଜ୍ଞା।
ଦୁଆରିନୁ ତମେ ଚଲାତେଲ ନେଇଥିଲ?
ହଁ, ଭଟଲି ତ।
ଭଟଲିନୁ?
ଭଟଲିନୁ ସିଆଡ଼କେ ସେ ମାଲିକ ପାର କରସି।
କାଏଁ ବାହାର କରୁଛ?
ପିକଅପ୍ ଦିଗା ଆଜ୍ଞା।
କେନ୍ କେନ୍ ଆସନ୍ ଏଟା?
ଆଜି ଆସି ଝାରସୁଗୁଡ଼ା, ସମ୍ବଲପୁର।
କାଏଁଥିର୍ ଲାଗି ଆସି ଏଟା?
କୋଟିଂ ଲାଗି ଯାଏ।
ତୁଇ କେନ୍ତା ଜାଣିଲୁ? ତୁଇ କେନ୍ତା ଜାଣିଲୁ କଟିଂ ଲାଗି ଯାସି ବୋଲି?
କହେସନ୍ ବୋଲି ଜାନି ଆଜ୍ଞା।
କାଁ ବୋଲିକରି?
କଥାବାର୍ତ୍ତା ଲାଗ୍ସନ୍, ମୁଇଁ କାଁ ଜାନି।
କାଁ ବୋଲିକରି କଥା ଲାଗସି? ତୁଇ ସବୁବେଲେ ପାଖେ ପାଖେ ଥିସୁ କା ମାଲିକର?
ନାଇଁ ଆଜ୍ଞା।
କେନ୍ତା ଜାନସୁ ଯେ? ଆଉ ଯଦି କଟିଂ କରି ନେସନ୍ ବୋଲି ଜାଣିଲେ ତୁଇ କାଁ କରି କାମ କରସୁ ଯେ ଅଲଗା କାମ ନାଇଁ କରତୁ? ତୁଇ ଯଦି ଜାନିଛୁ ଯେ ଏଇଟା ନେଲେ କଟିଂ କରସନ୍ ବୋଲି, ତୁଇ ମୁଇଁ ନାଇଁ ଜାନେ ବୋଲତୁ, କାଁ କରି ଆସୁ ଯେ?
ହେ ଟଙ୍କା 400 ଦେସନ୍, 700 ଟଙ୍କା।
ଯେ ପଇସା ଦେଲେ ଯାହା ବୋଲେ ତାହା କରିବୁ?
ନାଇଁ ଆଜ୍ଞା।
ତୋର ମାଲିକକେ ଫୋନ୍ କରିଥିଲୁ?
ନାଇଁ।
ଅଛେ, ଫୋନ୍ ଅଛେ?
ନାଇଁ।
ନାଇଁ,
ଯେନ୍ ଆଡ଼ୁ ଯାଉଛି ଆମେ ଧର୍ମାନି ଆଜ୍ଞା।
ସବୁଆଡ଼େ ବନ୍ଦ ହେଇଛି, ଖାଲି ଆମ ଇନୁ ଚାଲିଛି।
ପାଣିଟା ଇ ଆଡ଼ୁ ଆସୁଛି, ଆମେ ଇନୁ ଛେକମା ବୋଲେ ସେଟା ରହବା ଆଜ୍ଞା।
ଆଜ୍ଞା, ଚଲେଇକିରି ନେଲା ଆମେ କାଣା କର୍ମା?
ଯେ ଅତ୍ୟଧିକ ନେବେ ବୋଲେ ଆମେ କହମା ଆଜ୍ଞା, ଦୁଇ ପଟ ଚାରି ପଟ।
ହେଟା ମୁଇଁ
ଜାନୁଛୁ ସେଟା କଟିଂର ଲାଗି ଯାଉଛେ ବୋଲି ତ।
ଏଇଟା କଟିଂ ଲାଗି ଯାଉଛି।
ସେ ନିଜେ
ଆମେ ଜାନଲା ନା ଅଟକେଇ ପାରମୁ ସେଟା।
ହେଟା କେନ୍ତା କରି କର୍ମା?
ଚଲେଇକି ନଉଛ, କାଇଁ ପଳଉଛ?
କଥା ହେଟା ହଉଛି ନା।
ଯିଏ ନଉଛ ସେ କହିଲା ଆଜ୍ଞା, ଯିଏ ନଉଛ ଖେଦି ନଉଛ ସେ ଯଦି କହିଲା ହଁ, ନଉଛ ମୋର ମାଲିକ।
କାଁ ବୋଲିକି? ଆମେ କାଟବା ଲାଗି ନଉଥିଲୁ ବୋଲି।
ନାଇଁ, ମୋର ମାଲିକ ଅଛି, ମୋର ମାଲିକ ଥିବ ବୋଲେ ପଠାସି, ଆଉ ମୁଁ ନୌକରେ ମୁଁ ଖେଦି ନଉଛ ବୋଲି କହିଲା। ଆଉ କାଁ କରି ଗଲା ମୋର ମାଲିକ।